ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆଜି ଆଉ ଘରେ ଆଉ ଜୟ ଜଗନ୍ନାଥ ନାହିଁ। ଆଜି ହେଉଛି ଡାଇରେକ୍ଟ ଆମେ ଆସିଛୁ ରାୟବଣିଆ ଗଡ଼ର ଆପଣ ପାର୍ଟ 2ରେ, ମାନେ ଅରିଜିନାଲ ଜିନିଷ। ମାନେ ସେଦିନ ତ ସେ ବୁଢ଼ା କ'ଣ ମିଛ ସତ କହିଲା ମୁଁ ଜାଣିନି, ପରେ ଜାଣିବାକୁ ପାଇଲି ଯେ ସେଇଟା ମିଛ ସତ ବୋଲି। ଆଜି ଆମ ସେ ଗଣେଶ ଭାଇ, ସେ ଏଠି ଥିଲେ। କେତେ ବର୍ଷ ଥିଲେ ଭାଇ ଏଠି?
7 ବର୍ଷ ମୁଁ ଏଠି ବେପାର କରୁଥାଏ। 7 ବର୍ଷ ମୁଁ ଜାଣିଛି ସବୁ, ଏମାନଙ୍କ ସହିତ ମିଶିଛି, ଏମାନଙ୍କ କତିରୁ ଡାଟା ନେଇଛି, ସବୁ ଜାଣିଛି। ବହୁତ ହିଷ୍ଟ୍ରି ମୋତେ ଜଣା ଅଛି, ତ ଜାଣିଛି ସବୁ।
ଭାଇ ଜାଣିଛନ୍ତି ତ ଅରିଜିନାଲ ଗେଟ୍, ଅରିଜିନାଲ ମାନେ ରାଜାଙ୍କର କେଉଁଠି ରୋଷେଇ ହେଉଥିଲା, ତାଙ୍କର ଅରିଜିନାଲ ପୋଖରୀ, ରାଣୀ କେଉଁଠି ଗାଧୋଉଥିଲେ, କ'ଣ ସବୁ କଥା ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ମେନ୍ ଗେଟ୍ରୁ।
ଭାଇ, ଦେଖେଇବା ମେନ୍ ଗେଟ୍। ଇଏ ହେଉଛି ମେନ୍ ଗେଟ୍।
ଏଇଟା ତୁମେ ଯେ ଥିଲ 7 ବର୍ଷ ଏଠି, ଏଇଟା କେଉଁ ମାନେ ରାୟବଣିଆ ଏଇଟା ମେନ୍ ଗେଟ୍?
ଏଇଟା ହେଉଛି ରାଜାର ମେନ୍ ଗେଟ୍। ରାଜା ଯେତେବେଳେ ଥିଲା ଏଠି, ଏଇପଟେ ହିଁ ବାହାରୁଥିଲା। ଏଇପଟେ ହେଉଛି ତାର ମେନ୍ ରାସ୍ତା ଥିଲା, ଏଇପଟେ ସେ ବାହାରୁଥିଲା। ଆଉ ଏଇଟା ହିଁ ମାନେ ପୁରୁଣା ଗେଟ୍। ଆମେ ଯୋଉ ପଟେ ଆଗରୁ ଯାଉଥିଲେ ସେ ଗେଟ୍ଟା ଏବେ ରାସ୍ତା ହେଇଛି, କିନ୍ତୁ ଏଇଟା ହେଉଛି ତାର ମେନ୍ ଗେଟ୍।
କ୍ୟାମେରାମ୍ୟାନ୍, ଟିକେ ମେନ୍ ଗେଟ୍ ଦେଖ।
କେତେ ବହୁତ ଗୁଡ଼ାକ ପଥର, ବହୁତ ସେତେବେଳେ ପଥରରେ ସବୁ ଜମା ହେଉଥିଲା ନା।
ଏଇଟା ତାର ମେନ୍ ଗେଟ୍, ପୁରା ସମ୍ପୂର୍ଣ୍ଣ ପଥରରେ ତିଆରି ହେଇଛି, ନାଇଁ ନା କ'ଣ ସେ?
ଆଜ୍ଞା, ଏଇଟା ମେନ୍ ଗେଟ୍। ଏଇଠି ହେଉଛି ତାର ଲୁହାରେ କବାଟ ଥାଏ, ଲୁହା କବାଟ ଥାଏ, ସବୁବେଳେ ବନ୍ଦ ରହୁଥାଏ। ସୈନିକମାନେ ଉପରେ ଜଗୁଥାନ୍ତି। ହଁ, ଉପରେ ସେ ବନ୍ଧରା ଥାଏ, ୟା ଉପରେ ବନ୍ଧ ଅଛି। ଆଉ
ଏଇଟା ମେନ୍ ଗେଟ୍ ନାଇଁ? ଏଇଟା ମେନ୍ ଗେଟ୍, ଏଇଟା
ମେନ୍ ଗେଟ୍। ଏଇପଟେ ହେଉଛି, ଏଇଟା ହେଉଛି ରାସ୍ତା ବାହାରକୁ। ଆଉ ଏଇ ରାସ୍ତା ଯାଇଛି ଲଖନନାଥ। ଏପଟେ ବି ରାସ୍ତା ଅଛି, ବନ୍ଧ ଟାଇପରେ ଅଛି, ଏବେ ବି ଅଛି, ଦେଖେଇବି। ତ ସେଇଟା ଯାଇଛି ପୁରା ଡାଇରେକ୍ଟ ଲଖନନାଥ। ଏଇପଟେ ରାସ୍ତା ଥାଏ, ରାଜା ହାତୀରେ କି ଘୋଡ଼ାରେ ଏଇପଟେ ହିଁ ଯାଉଥାଏ।
ଯାଉଥାନ୍ତି।
ତ ଚାଲନ୍ତୁ ମେନ୍ ଜାଗାକୁ ଯିବା, ସେଠି ଦେଖିବା, ଚଣ୍ଡୀ ଦେଖେଇବି, ଆଉ ଗଡ଼ ଭିତରେ ଯୋଉ ଦେବୀ ତିନିଟା ଥିଲେ ତାଙ୍କ ହିଷ୍ଟ୍ରି ଜଣେଇବି।
ଠିକ୍ ଅଛି।
ଆଉ ରାଜାର ଯୋଉ ଦୁଇ ରାଣୀ ଥିଲେ, ଜଣ ଯୋଉ ଗୋଟେ ରାଣୀର ନାମ ହେଉଛି ନନ୍ଦିକା, ଆଉ ଗୋଟେ ରାଣୀର ନାମ ଥିଲା ହେଉଛି କୌଶଲ୍ୟା। ସେ ରାଣୀ ନାମରେ ଦୁଇଟା ପୋଖରୀ ବି ଅଛି, ସେ ପୋଖରୀ ଦୁଇଟା ଦେଖେଇବି, ଆଉ ବହୁତ କିଛି ବି ଦେଖେଇବି। ଚାଲନ୍ତୁ ଯିବା ଭିତରକୁ।
ତାପରେ ଆପଣମାନେ ତ ଏଇଠି ଦେଖିଲେ, ଏଇଟା ହେଉଛି ତାର ଗେଟ୍, ମେନ୍ ଗେଟ୍ ଦେଖିଲେ ଆପଣମାନେ। ଏବେ ଚାଲନ୍ତୁ, ଭାଇ ଆମକୁ ନେଇଯିବେ ତାର ମେନ୍ ଜିନିଷ, ମାନେ ଯେଉଁଠି ତାର ମେନ୍ ଜାଗା, ଆକ୍ଚୁଆଲି ରାଜା ଯେଉଁଠି ରହୁଥିଲେ ସେଇଠି ଏବେ ଯିବା। ଚାଲନ୍ତୁ ଯିବା। ଏବେ ଚାଲନ୍ତୁ ଯିବା, ସେଇ ଜାଗାକୁ ଯିବା। ମାନେ ଆଗ କାଳରେ କେମିତି କ'ଣ ଥିଲା ଆପଣମାନେ ଜାଣିପାରୁଛନ୍ତି ତ? କେମିତି କ'ଣ ଦେଖିଛନ୍ତି, ପୁରା ଜଙ୍ଗଲ, ହାଇଟ୍ କେତେ ହାଇଟ୍, ମାନେ ପାହାଡ଼ ଟାଇପ୍ର ତାଙ୍କର ମାନେ ମେନ୍ ଗେଟ୍ ପୁରା। ଆପଣମାନଙ୍କୁ କେମିତି କ'ଣ କହିବି। ଏବେ ଚାଲନ୍ତୁ ସେଇଠି ଯିବା। ଏବେ ଚାଲନ୍ତୁ ଯିବା, ରାଜା ଯେଉଁଠି ତାଙ୍କର ରୋଷେଇଶାଳ, ରୋଷେଇ ହେଉଥିଲା, ଏବେ ସେଇଠି ଯିବା। ତାକୁ ତ ଭାଙ୍ଗି ଭଙ୍ଗା ଦେଇଛନ୍ତି, କିନ୍ତୁ ପଥର କିଛି ଅଛି, ଯିବା ଆଉ।
ରୋଷେଇଶାଳ ଯୋଉ ଗୃହଟା ଥିଲା, ଘରଟା ଥିଲା, ସେଟା ହେଉଛି ଏଇ ଜାଗା। ଘର ତ ଆଉ ନାହିଁ, ଭାଙ୍ଗି ଭୁଙ୍ଗା ଗଲାଣି, ଖାଲି ପଥର ଗୁଡ଼ାକ ପଡ଼ିଛି। ତ ଚାଲନ୍ତୁ ଦେଖିବା। ମୁଁ ଜାଣିଛି ବୋଲିକି କି ରାଜାର ରୋଷେଇଶାଳଟା ହେଉଛି ଏଇ ଜାଗାରେ, ମୁଁ ଶୁଣିଛି। ତ ଚାଲନ୍ତୁ ଦେଖିବା।
ରୋଷେଇଶାଳ ନା ଭାଇ? ବହୁତ ପ୍ରବଳ, ବହୁତ ବଣ ଏଠି ନା ଭାଇ?
ସମସ୍ତେ ମରିଯାଇଛନ୍ତି। ଗୋଟେ ରାଜା ଆଟାକ୍ କରିଥିଲା ଏଠି ଏଇ ରାଜା ଉପରେ, ତ ଏହାର ବଂଶ ପୁରା ନିପାତ କରିଦେଇଥିଲା। ତ ତାର ମହଲ, ତାର ଘର ଯେତେ ଯାହା ଥିଲା ସବୁ ଭାଙ୍ଗିକି ପୁରା ଧୂଳିସାତ କରିଦେଇଥିଲା। ଦେଖ, ଏଇଟା ସବୁ ରୋଷେଇ ଗୃହ ଥିଲା, ଭାଙ୍ଗିକି ନାହିଁ, ଏବେ ଖାଲି ପଥର ଗୁଡ଼ାକ ଦେଖାଯାଉଛି। ଇଏ ହେଉଛି ସେ ପଥର ଗୁଡ଼ାକ ପଡ଼ିଛି। ଆହୁରି ଭିତରେ ସବୁ ଅଛି, ବହୁତ ବଣ ହେଇଛି, ଦେଖାଯାଉନି। ତ ଭିତରକୁ ଯିବା ପାଇଁ ଟ୍ରାଏ କରିବା, ଚାଲନ୍ତୁ।
ଦେଖିକି ଯିବା ପାଇଁ ପଡ଼ିବ। ଏ ଭାଇ।
ତୁ ମୁଁ ଯେପଟେ ଷ୍ଟେପ୍ ନେଉଛି ସେଇଆ।
ଭାଇ ରେ।
ଏଇଟା ଦେଖିଛୁ?
ଏବେ।
ଦେଖନ୍ତୁ, ଏଇଠି କେତେ ପଥର ଏଇଆ ପଡ଼ିଛି, ଆପଣ ଦେଖନ୍ତୁ।
ଏଇଟା ହେଉଛି ସେଇ ଏସବୁ ପୁରୁଣା ପଥର ଦେଖନ୍ତୁ, ପୁରା ଘର ଯୋଉ ଭଳିଆ ପିଲର କି ବସ୍ତୁ ଯୋଉ ଭଳିଆ।
ପୁରା ସେମିତିଆ କଟା ହେଇଛି ନାଇଁ? କଟା ହେଇଛି। ଭାଇ, ଯାହା ହଉ ତମେ ଜାଣିଛ, ଆମକୁ କହିଥିବାରୁ ଧନ୍ୟବାଦ। ତାପରେ ଏଇଟା ଦେଖନ୍ତୁ, ଯେଉଁ ରୋଷେଇ ଘର ଭାଇ କହୁନାହାନ୍ତି, ସେଇ ସବୁ ପଥର ଏଇଠି ଥିଲା। ଏଇଠି ଦେଖନ୍ତୁ, ସବୁ ଭାଙ୍ଗି ଯାଇଛି ନାଇଁ? ଏଇଠି ଭାଙ୍ଗି ଯାଇଛି। ମ୍ୟାନେଜର ଧର, ଆସନ୍ତୁ ଦେଖିବା ଏଇଠି।
ଏଇଟା ହେଉଛି ସେଇ ରୋଷେଇ ଗୃହ ଥିଲା ତାଙ୍କର, ରାଜାର ରୋଷେଇ ଶାଳ।
ଏଇଟା ତାଙ୍କ ରୋଷେଇ ଗୃହ। ଦେଖନ୍ତୁ, ପଥର କେତେ ବଡ଼ ବଡ଼ ଦେଖନ୍ତୁ ଏଇଠି। ଭାଇ, ଏଠି ତ ବହୁତ ଗୁଡ଼ା ପଥର ଅଛି, ବହୁତ ଗୁଡ଼େ।
ଆଉ ଟିକେ ଭିତରକୁ ନେଇଯିବି, ଦେଖେଇବି। ନାହିଁ ଆଉ ସବୁ ଖାଲି ପଥର ଗୁଡ଼ାକ ପଡ଼ିଛି। ଆଉ ୟା ଭିତରେ ବି ଆହୁରି ବହୁତ ପଥର ଅଛି, ତାର କାନ୍ଥ ବି କିଛି ଅଛି। ଆଉ ତା ଭିତରକୁ ଯିବା ସମ୍ଭବ ନୁହେଁ କି ଦେଖେଇ ହବନି।
ଭାଇ, ଉପରକୁ ଯିବା ତ?
ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା ପାଇଁ ଟ୍ରାଏ କରିବା।
ଉପରକୁ ଯିବା ଏ ଭାଇ।
ବହୁତ ବଣ ହେଇଛି, ଚାଲ ଦେଖିବା।
ପ୍ରବଳ ବଣ। ଓ ମାଇ ଗଡ୍! ଏ ଭାଇ, ଏଠି ଯିବା ସମ୍ଭବ ନୁହେଁ ଭାଇ, ଯିବାନି, ଯିବାନି।
ଏଠି ଯିବା ସମ୍ଭବ ଦେଖ, ଦେଖନ୍ତୁ।
ନା, ଯିବାନି, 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 ଯିବାନି। ଯିବାନି, ଯିବାନି।
ଏଇସବୁ ପଥର ବହୁତ ବଡ଼ ବଡ଼ ପଥର ସବୁ, ଘର ଥିଲା ଭାଙ୍ଗିକି।
ବହୁତ ବଡ଼ ବଡ଼ ପଥର, ଏଠି ଯିବା ସମ୍ଭବ ନୁହେଁ। ସାପ ଫାପ ବହୁତ ଥିବ ଏଇଠି। ପାଖରୁ ପଥର ଦେଖି ନିଅନ୍ତୁ, ପଥର ଆଉ କ'ଣ ଦେଖିବ? ଏଇଠି ରୋଷେଇ ଘରଟା ଥିଲା। ଆଉ ଏଇଠି ଦେଖନ୍ତୁ। ହଁ, ଏଠି ଯିବାଟା ଠିକ୍ ହେବନି। କି କେତେ ବଣ ଦେଖନ୍ତୁ ଭାଇ। ଭାଇ, ପଳେଇ ଆସ, ଭିତରୁ ଯିବା ଠିକ୍ ହେବନି। ଚାଲ, ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଭାଇ ଯିବା ତ?
ହଁ, ଏବେ ରାଜାର ଦିଟା ରାଣୀ ଯୋଉ ଥିଲା, ଯୋଉ ପୋଖରୀ ଗୁଡ଼ାକ, ସେ ନାମରେ ପୋଖରୀ ଗୁଡ଼ାକ ଅଛି, ନନ୍ଦିକା, କୌଶଲ୍ୟା, ସେଇ ଦିଟା ପୋଖରୀ ଦେଖିବା, ତାପରେ ଚଣ୍ଡୀ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି, ଚାଲ। ହଁ, ଚାଲ ଚାଲ ଆଜ୍ଞା। ଏବେ ଆମେ ଆସି ପୁରା ଗଡ଼ ପହଞ୍ଚିଗଲୁ। ଆପଣ ତ ସେ ଅନ୍ଧାର ରାତିରେ ଦେଖିଥିଲେ ଗଡ଼, ଏବେ ଦେଖନ୍ତୁ ଦିନ ବେଳେ ଗଡ଼। ଆଉ ଏବେ ଏଇଠି ଦେଖିବା ଚଣ୍ଡୀ ଠାକୁରଙ୍କ ବିଷୟରେ ସେ ଭାଇ କହିବେ, ସେଇଗୁଡ଼ା ଦେଖେଇବା। ଏସବୁ କାମ ଚାଲିଛି।
ଇଏ ହେଉଛି ଗଡ଼ର ରକ୍ଷାକର୍ତ୍ତା, ଏ ହେଉଛି ଗଡ଼ଚଣ୍ଡୀ ଦେବୀ। ତ ଆଗେ ପ୍ରଣାମ କରିବା, ତାପରେ ଯାଇକି ଯୋଉ କଥା।
ୟାର ହିଷ୍ଟ୍ରିଟା ଭାଇ କେମିତି କ'ଣ ଟିକେ କହିଲେ ଭଲ ହୁଅନ୍ତା।
ଇଏ ହେଉଛନ୍ତି, ଇଏ ଦେବୀ ନାମ ହେଉଛି ଗଡ଼ଚଣ୍ଡୀ। ତ ଇଏ ହେଉଛି ଏ ରାଜାର, ମାନେ ଏ ରାଜ୍ୟର ଇଏ ହେଉଛି ରକ୍ଷାକର୍ତ୍ତା ଥିଲେ, ଇଏ ହେଉଛି ଦେବୀ। ଏଠି ଆହୁରି ଦୁଇଟା ଦେବୀ ରହୁଥିଲେ, ତିନି ଜଣ ଦେବୀ ରହୁଥିଲେ। ଇଏ ହେଉଛନ୍ତି ଗଡ଼ଚଣ୍ଡୀ, ଆଉ ଜଣେ ଦେବୀ ନାମ ହେଉଛି କିଚେଶ୍ୱରୀ, ଆଉ ଗୋଟେ ଦେବୀ ନାମ ହେଉଛି ଶ୍ୟାମା ଠାକୁରାଣୀ। ତିନିଟା ଦେବୀ ଏଇ ଗଡ଼ରେ ଥାଆନ୍ତି, ରାଜା ପୂଜା କରୁଥାଏ ଏବଂ ସେମାନେ ଏଠି ଥାଆନ୍ତି, ରାଜାର ମାନେ ରାଜ୍ୟର ରକ୍ଷା କରୁଥାନ୍ତି, ତ ଥାଆନ୍ତି।
ରକ୍ଷା କରୁଥାନ୍ତି, ମାନେ ସୁରକ୍ଷା କରୁଥାନ୍ତି, ଭଗବାନ ଟାଇପର।
ଆଉ ଏତେ ତ ଯେତେବେଳେ ରାଜା ମରିଗଲା ବା ରାଜାର ବଂଶ ପୁରା ନିପାତ ହେଇଗଲା, ତ ସେତେବେଳେ ଦେବୀମାନେ ଏଠି ଆଉ ପୂଜା ପାଉନଥାନ୍ତି, ସେମିତି ଥାଆନ୍ତି।
ନିପାତ ହେଇଗଲା।
ତ ବାରିପଦା ରାଜା ଆସିଥିଲେ, ବାରିପଦା ରାଜା ଥିଲେ, ତାଙ୍କ ନାମ ମୁଁ ଜାଣିନି। ବାରିପଦା ରାଜା ଆସିକି ସେ କିଚକଶ୍ୱରୀକୁ ନେଇଯାଇଥିଲେ। ବାରିପଦାର ଯେଉଁ କିଚକଶ୍ୱରୀ ଅଛି, ସେ କିଚକେଶ୍ୱରୀ ଦେବୀ, ସେ ହେଉଛି ଆମ ଏଇ ରାଇବଣିଆର ଦେବୀ। ସିଏ ଏଠୁ ନେଇଯାଇଥିଲେ। ବାରିପଦା ରାଜା କିଚକଶ୍ୱରୀକୁ ନେଇକି ଯାଇଛନ୍ତି, ତ ସେଠି ସିଏ ଏବେ ପୂଜା ପାଉଛନ୍ତି। ବାକି ରହିଲେ ଶ୍ୟାମା ଠାକୁରାଣୀ। ଶ୍ୟାମା ଠାକୁରାଣୀକୁ ଯେଉଁ ଆମର ଲଖନନାଥ ଅଛି, ଲଖନନାଥର ରାଜା ତ ନଥିଲେ, ରାଜାର ପୂର୍ବ ପିଢ଼ି ଯେତେବେଳେ ଜମିଦାର ଶାସନ ଆସିଲା, ସେ ଜମିଦାର, ଲଖନନାଥର ଜମିଦାର ସିଏ ନେଇଯାଇଥିଲେ ଶ୍ୟାମା ଠାକୁରାଣୀକୁ। ତ ସେଠି ଶ୍ୟାମା ଠାକୁରାଣୀ ତ ଦେଖିଥିବ, ଲଖନନାଥରେ ଶ୍ୟାମା ଠାକୁରାଣୀ ସେଠି ପୂଜା ପାଆନ୍ତି। ତ ଲଖନନାଥ ରାଜା ନେଇକି ଯାଇଥିଲେ ଶ୍ୟାମା ଠାକୁରାଣୀଙ୍କୁ। ଏବଂ ଏହାର ଗୋଟେ ହିଷ୍ଟ୍ରି ଅଛି, ଯେଉଁଟାକି ମୁଁ ଜାଣିଛି, ଏମାନେ ଏଇ ଲୋକମାନଙ୍କ କତିରୁ ଶୁଣିଛି କି ଏଇଠୁ ଗୋଟେ ଚେନ୍ ଯାଇଥିଲା ସେ ଲଖନନାଥ ଶ୍ୟାମା ଠାକୁରାଣୀଙ୍କୁ ଆଣିବା ପାଇଁ ଗୋଟେ ଚେନ୍ ଯାଇଥିଲା। ସେ ଚେନ୍ଟା ଏବେ ବି ସେଇ ମନ୍ଦିରରେ ଝୁଲିକି ଅଛି ବୋଲି ମୁଁ ଦେଖି ନାହିଁ, ମୁଁ ଶୁଣିଛି। ଗୋଟେ ଚେନ୍ ଯାଇଥିଲା ସେଟା ଆଣିବା ପାଇଁ। ସେଠି ସେ ବାହୁଣ କି ପୁରୋହିତ ଦେଖି ନେଇଥିଲେ, ଦେଖିକି ଗୋଟେ ମେଢ଼ିଆରେ ନା କ'ଣ ପିଟି ଦେଇଥିଲେ। ପିଟି ଦେଲା ବେଳକୁ ସେ ଅଳ୍ପ ଚେନ୍ ରହିଯାଇଥିଲା, ଆଉ କୁଆଡ଼େ ଗଲା ଜଣା ନାହିଁ। ଏଇଟା ମୁଁ ଜାଣିଛି। ଏ ତିନି ଦେବୀ ଏଠି ଥିଲେ। ଗୋଟେ ହେଉଛି କିଚେଶ୍ୱରୀ ବାରିପଦାରେ ଅଛନ୍ତି, ଆଉ ଗୋଟେ ଶ୍ୟାମା ଠାକୁରାଣୀ ଆମ ଲଖନାଥରେ ଅଛନ୍ତି, ଆଉ ଇଏ ଗଡ଼ଚଣ୍ଡୀ ଏଇଠି ପୂଜା ପାଉଛନ୍ତି, ଆଉ ଲୋକମାନେ ପୂଜା କରୁଛନ୍ତି, ଦେଖା କଥା।
ଦେଖନ୍ତୁ।
ତ ଇଏ ଇଏ ହେଉଛି ୟାର ହିଷ୍ଟ୍ରି।
ଠାକୁର ଯାଇକି ଟିକେ ଦେଖନ୍ତୁ। ହିଷ୍ଟ୍ରି, ହଁ।
ତ ଏ ଗଡ଼ଚଣ୍ଡୀକି ଟିକେ ଦେଖନ୍ତୁ ଯାଇକି।
କାଟିକି ତୁ ଯେ ଭିଡ଼ିଓ କରୁଛୁ ନା, ତୁ ତା ପଛ ଏକା ଦେଖିଦେଉଛୁ, ସେଗା ଦେଖିବୁନି, ସେଠି ଷ୍ଟପେଜ କରିଦେବୁ।
ଗରମ। କୋଉଠି ଯିବା ତାହେଲେ ଏବେ?
ଏବେ ମହଲକୁ।
ମହଲ ଭିତରକୁ ଯିବା ଆଉ।
ଏଇଟା ହେଉଛି ମହଲ ଭିତରର ଦୃଶ୍ୟ। ଏଇଟା ହେଉଛି ଏଇଟା।
ଏଇଟା ଏଇ ପଥର ନେଇକି ବି କିଛି ଅଛି ବୋଧେ କୁହନ୍ତି।
ହଁ, ପଥର ନେଇକି ଅଛି। ପଥର, ଇଏ ପଥର ନୂଆ ଏବେ।
ନୂଆ।
ଏଇଗା ସବୁ ନୂଆ ମରାମତି ହେଇଛି ଏବେ। ତାର ପୁରୁଣା ଯୋଉ ଥିଲା ସେତେବେଳେ ପାଚେରୀ, ସେଟା ହେଉଛି ଏଇଠି ଦେଖିବା ଆସ।
ହଁ, ଜିତୁ, ତୁ ତା ସାଙ୍ଗରେ ସାଙ୍ଗରେ ରହିବୁ, ହଁ, ଆଗ ପଛ ହୁଏନି। ହଁ, ଏଇଟାର ହୁଁ ହୁଁ
ଏସବୁ ବଣ ହେଇଯାଇଛି, ଦେଖାଯାଉନି କିଛି। ତ ଏଇଟା ହେଉଛି ମହଲ। ଏଇଟା ଏବେ ମନ୍ଦିର କରୁଛନ୍ତି ପ୍ରଶାସନ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ମନ୍ଦିର ହେଉଛି। କିନ୍ତୁ ଏଇଟା ମହଲ ଥାଏ, ରାଜାର ମହଲ। ଏଇଠି ରାଜା ଶାସନ କରୁଥାଏ, ବିଚାର କରୁଥାଏ। ତ ଏଇଟା ତାର ମହଲ ଥାଏ। ଆଉ ରାଜାର ଯୋଉ ମହଲ ଥିଲା ତାର, ସେମାନେ ଯୋଉ ରହୁଥିଲେ ୟା ଭିତରେ ଅଣ୍ଡରଗ୍ରାଉଣ୍ଡ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ୟା ଭିତରେ ସେମାନେ ରହୁଥାନ୍ତି। ତ ଏଇଠି ରାଜା ଉପରେ ତାର ସିଂହାସନ ଥିଲା, ଏଇଠି ଶାସନ କରୁଥାଏ, ବିଚାର କରୁଥାଏ, ରାଜ୍ୟର ଭଲ ଚିନ୍ତା କରୁଥାଏ। ତ ୟା ତଳେ ସେମାନେ ରହୁଥାନ୍ତି, ଅଣ୍ଡରଗ୍ରାଉଣ୍ଡ ଅଛି। ଅଣ୍ଡରଗ୍ରାଉଣ୍ଡ ରାସ୍ତା ହେଉଛି ଏଇଟା। ବଣ ହେଇଯାଇଛି, ବଣ ହେଇଯାଇଛି।
ବେଶୀ ଅନ୍ଧାର କରିଦେବୁ। ଏଇଟା ଏଇଠି ଆଗ ପଟେ ବୋଧେ ଅଛି ବୋଧେ ରାସ୍ତା।
ଏଇଟା ଦେଖନ୍ତୁ।
ଏଇଠି ଆସୁନ ଦେଖିବା, ପାହାଚ ଅଛି।
ଏଇଠି ପାହାଚ ଅଛି।
ୟାର ଗୋଟେ ରହସ୍ୟମୟ କଥା ଗୋଟେ କିଛି ଅଛି, ମୁଁ ଯାହା ଜାଣିଛି।
ୟାର ରହସ୍ୟ ଅଛି।
କ'ଣ ଅଛି ଏଇଟା?
ରହସ୍ୟଟା ହଉଛି, କହୁଛି, ଜଣାଉଛି।
ହଁ,
ଏଇଟା ହଉଛି, ଦେଖନ୍ତୁ, ଏଇଟା ଦେଖ, ଏଇଟା ହଉଛି ପାହାଚ ଷ୍ଟେପ। ୟା ଭିତରକୁ ରାସ୍ତା ଅଛି, ୟା ତଳେ ହିଁ ସବୁ ୟାର ପୁରା ମହଲଟା ୟା ତଳେ।
ନା ଗହଣା ମହଲ। ହଁ, ଏଇଟା ଖାଲି ଉପର ଭାଗରେ ଏତିକି ବାହାରିଛି ମହଲଟା।
ବାସ୍, ଏ ବଣ ହେଇଗଲାନି, ଦେଖାଯାଉନି। ଆଉ ୟାର ବି ଗୋଟେ ହିଷ୍ଟ୍ରି ଅଛି, ଏ ମହଲର ବି ଗୋଟେ ହିଷ୍ଟ୍ରି ଅଛି। ସତ୍ୟଯୁଗରୁ ଜଡ଼ିତ ଏ ରାଜା ହେଉଛି ସତ୍ୟଯୁଗରୁ ଜଡ଼ିତ। ମହାଭାରତ କାଳରେ ଯୋଉ ରାଜା ରାଜୁଡ଼ା ଥିଲେ ଓ ସେତେବେଳର ଇଏ ରାଜା। ଇତିହାସରେ ଲେଖା ବି ଅଛି ଏବଂ ଆମେ ବି ଜାଣିଛୁ କି ପଞ୍ଚୁ ପାଣ୍ଡବ ଯୋଉ ପାଞ୍ଚ ଭାଇ ଥିଲେ ମହାଭାରତରେ, ଅର୍ଜୁନ, ଭୀମ, ଏମାନେ ଯୋଉ ଥିଲେ, ଏମାନେ ଯୋଉ ଅଜ୍ଞାତବାସରେ ଥିଲେ, ଏମାନେ ଏ ଗୋଟେ ସୁଡ଼ଙ୍ଗ ଥିଲା, ଏଇଠି ଆସିକି ଲୁଚିଥାନ୍ତି। ଏଇଠି ଲୁଚିଥିଲେ, 12 ବର୍ଷ ଏଇଠି ଲୁଚିଥିଲେ। ଏଇଟା ଆମେ ଜାଣିଛୁ, ମୁଁ ବି ଶୁଣିଛି। ମୁଁ ତ ଆଉ ଠିକ୍ସେ ଜାଣିନାହିଁ, ମୁଁ ଶୁଣିଛି। ବାକି ଇତିହାସରେ ବି ଲେଖା ଅଛି କି ଏଇଟା ହେଉଛି ବିରାଟ ଗଡ଼ ରାଜା ନାଁରେ ପରିଚିତ। ଏ ରାଜାର ନାମ ହେଉଛି ବିରାଟ ରାଜା ଥିଲା। ତ ଏଇଠି ସେମାନେ ଆସିକି ଲୁଚିଥିଲେ 12 ବର୍ଷ। ଏ ହିଷ୍ଟ୍ରିଟା ମୁଁ ଜାଣିଛି ଏତିକ କି ଏଇଠି ଆମ ଏଇ ରାଇବଣିଆରେ ପଞ୍ଚୁ ପାଣ୍ଡବ ଆସିକି ଲୁଚିଥିଲେ।
ତାର ଏଇଟା ଦେଖନ୍ତୁ, ତାର ଏଇଠି ଦେଖନ୍ତୁ, ଟୋଟାଲ ବାଉଣ୍ଡ୍ରିଟା ଦେଖନ୍ତୁ।
ଆଉ ଏଇଟା ହେଉଛି ତାର ବାଉଣ୍ଡ୍ରି, ପୁରା ବାଉଣ୍ଡ୍ରି ଏଇଟା ଫୁଲ।
ବରାବର ମୋବାଇଲଟା ଚଳୁଛି ଯିବା ନା
ଏ ମନ୍ଦିର ଭିତରକୁ ଏବେ ମରାମତି କାମ ଚାଲିଛି।
ଚାଲିଛି। ତାହେଲେ ଏଇଟା ହଉଛି ମାନେ ଏଇଟା ଉପର ଭାଗରେ ଏତିକି, ତଳେ ସମ୍ପୂର୍ଣ୍ଣ ଜିନିଷ ତଳେ ତ ଅଛି ଆଉ
ହଁ, ଏଇଟା ଉପର ଭାଗରେ ଏତିକି, ତଳକୁ ତ କେହି ଯାଇପାରୁନି। ସମ୍ପୂର୍ଣ୍ଣ ଜିନିଷ ତଳେ ଅଛି। ଆଉ ବହୁତ ଖଜାନା ବି, ବହୁତ ମାନେ ସୁନା ଗହଣା ଧନ ଦୌଲତ ପାଇଛନ୍ତି ଏଇଠିକା ଲୋକମାନେ ବି ପାଇଛନ୍ତି। ମୁଁ ଶୁଣିଛି କି ଗୋଟେ କଦଳୀ କାନ୍ଧି ସୁନାରେ କଦଳୀ କାନ୍ଧି ଗାଁ ଲୋକ ପାଇଛନ୍ତି, ଗୋଟେ ଶାବଳ ସୁନାରେ ଗାଁ ଲୋକ ପାଇଛନ୍ତି। ବହୁତ କିଛି ମାନେ ମୂଲ୍ୟବାନ ଜିନିଷ, ଧାତୁ ସବୁ ପାଇଛନ୍ତି। ମିଳୁଛି ସବୁ ରାଜା ରାଜୁଡ଼ା ଜିନିଷ।
ସମୟରେ ଆଉ।
ଏ ହେଉଛି ତା ଭିତରର ଦୃଶ୍ୟ। ଘେରିକି ରଖିଛନ୍ତି, କାମ ଚାଲିଛି। ବାହାର ଗଡ଼ ଏଇଟା ହେଉଛି ବନ୍ଧ, ବାଉଣ୍ଡ୍ରି।
ଏଇଟା ବନ୍ଧ ନା?
ଏଇଟା ହେଉଛି ବନ୍ଧ।
ହୁଁ
ବନ୍ଧ ଆର ପଟେ ହେଉଛି ରାଜାର ବାଉଣ୍ଡ୍ରି।
ହୁଁ
ଏଇଟା ହେଉଛି ବନ୍ଧର ବାହାର ପଟେ, ବାହାର ପଟ ଏରିଆ।
ହଁ
ଆଉ ଏଇଟା ହେଉଛି ଖାଳଟା। ଏଇଟା ବନ୍ଧ, ବନ୍ଧ ପରେ ଏଇଟା ଖାଳ। ଏଇ ଯୋଉ ଖାଳଟା, ଖାଳ କହିବ, ଏଇ ଖାଳରେ ହେଉଛି, ଏଇଟା ବହୁତ ଗହିରା ଥିଲା ଏଇ ଖାଳଟା। ଏଇ ବନ୍ଧ, ବନ୍ଧ ପରେ ଖାଳ। ଏଇ ଖାଳରେ କି କୁମ୍ଭୀର, ରାଜା କୁମ୍ଭୀର ଛାଡ଼ୁଥାଏ। ବହୁତ ପାଣି ରହୁଥାଏ, କୁମ୍ଭୀର ଛାଡ଼ୁଥାଏ। ଏଇଥିପାଇଁ କୁମ୍ଭୀର ଛାଡ଼ୁଥାଏ କି କୌଣସି ଶତ୍ରୁ ଯଦି ଆଟାକ୍ କରେ ରାଜାକୁ, ତାହେଲେ ପାଣି ବାହାରିକି ଯିବା ପାଇଁ ପଡ଼ିବ।
ହୁଁ ହୁଁ
ଆଉ ପାଣି ଭିତରକୁ ଆସିବେ ମାନେ ତାକୁ କୁମ୍ଭୀର ଖାଇଯିବ। ତେଣୁକରି ସେଇ ଦୃଷ୍ଟିରୁ ଏତେ ଚାଲାକ ସେତେବେଳେ ରାଜା ଥିଲେ, ମାନେ ଲୋକମାନେ ଏତେ ଚାଲାକ ଥିଲେ, ସେଇ ଦୃଷ୍ଟିରୁ ସେ ଏଇଟା ଖାଳ କରିକି ଏଠି କୁମ୍ଭୀର ଛାଡ଼ୁଥାଏ। ୟା ପରେ ଗୋଟେ ସର୍ଟ ବନ୍ଧ ଅଛି, ସେ ବନ୍ଧ ବାହାରିବେ, ଏ ଖାଳକୁ ଆସିବେ, ଖାଳରେ କୁମ୍ଭୀର ଅଛି। ଏଇଟା ହେଉଛି ତାର ବାଉଣ୍ଡ୍ରି। ବାଉଣ୍ଡ୍ରି ଚାରିପଟେ ସୈନିକ ଥାଆନ୍ତି। ତେଣୁକରି ଏ ଖାଳ ବହୁତ ଗହିରା। ଏବେ ବି ସେପଟେ ଅଛି, ମାନେ ପୁରା ଭୟଙ୍କର ପାଣି ଅଛି।
ଏଇଟା ତ ବହୁତ ଗହିରା ବୋଧେ। ଏଇଠି ଦେଖନ୍ତୁ କ୍ୟାମେରା, ଏଇଠି ଦେଖନ୍ତୁ, ଏଇଟା କେତେ ଉଷାର ବି ଦେଖନ୍ତୁ ବହୁତ।
ଏଇଟା ବହୁତ, ଏ ଖାଳଟା ପୁରା
ଏବେ ସିନା ଏଇଟା ରାସ୍ତା ହେଇଛି, ନହେଲେ ବହୁତ ଉଷାର।
ବହୁତ ଓସାର, ବହୁତ ଚଉଡ଼ା। ୟା ଉପରେ ଏଟା ହେଉଛି ବନ୍ଧ। ଏଟା ରାଜାର ପୁରା ଯେତେ ଯେତେ ପଟେ ବାଉଣ୍ଡ୍ରି ଅଛି, ଯେତେ ଚାରିପଟେ ପୁରା ଫୁଲ ବାଉଣ୍ଡ୍ରି, ଚାରିପଟେ ଖାଳଟା ସେମିତି ୟାର ଚାରିପଟେ ଫୁଲ ଅଛି। ଏ ବାଉଣ୍ଡ୍ରି ବହୁତ ବଡ଼ ବାଉଣ୍ଡ୍ରି। ଏଟା ବିରାଟ ରାଜା ଗଡ଼ ଥିଲା ୟାର ନାମ।
ଏବେ ଆମେ କେଠି ଯିବା ୟା ପରେ?
ଏବେ ଯିବା ଆମେ ସେ ପୋଖରୀ ଦେଖିବା ପାଇଁ, ଯୋଉଠିକି ଜଳନ୍ତା ଜୀବ ରହୁଥିଲେ।
ରହସ୍ୟମୟ ପୋଖରୀ।
ରହସ୍ୟମୟ ପୋଖରୀ, ଯେଠିକି ଜଳନ୍ତା ଜୀବ ରହୁଥିଲେ। ରାଜାର ଶକ୍ତିଶାଳୀ ମାନେ ଗହଣା, ସୁନା ଗହଣା, ଜଳନ୍ତା ଜୀବ ଯେମିତି କୁହାଯାଏ, ସେ ଗଡ଼ିଆରେ ରହୁଥିଲେ। ଏବେ ବି ସେ ଗଡ଼ିଆରେ, ଗଡ଼ିଆ ଉପର ଦେଇକି କୌଣସି ଚଢ଼ି କି କୌଣସି ଗଡ଼ିଆରୁ କେହି ପାଣି ପିଏ ନାହିଁ, କୌଣସି ଚଢ଼ି ସେ ଉପର ଦେଇକି ତାର ଉଡ଼େ ନାହିଁ।
ପକ୍ଷୀ
ବହୁତ ଭୟାନକ ଗଡ଼ିଆ। ଏବେ ବି ମାନେ ସେ ଜିନିଷ ସବୁ ଅଛି। ଆଉ ସେଠି ମାନେ ସେ କାହାଣୀ ଶୁଣିଲେ ଲୁମ ଠିଆ ହେଇଯିବ ସେ କାହାଣୀ ଶୁଣିଲେ। ମାନେ ତ ଚାଲ ଦେଖିବା, ଦୂରରୁ ଟିକେ ଦେଖେଇବି। ତ ଚାଲ ଯିବା ସେ ଗଡ଼ିଆ।
ସେ ମଉସା ଦେଖାଇଛନ୍ତି। ମଉସା, ତାହେଲେ ସେଇଠି ଯିବା ତାହେଲେ ନା କିସ?
ହଁ, ଯାଉନ।
ଯିବା ହେଁ?
ହଁ, ହରିଶ୍ଚନ୍ଦ୍ର ରାଜାର ପୁଲ କତିରେ।
ସେଇଠି ନା?
ଦେଖିବ, ସେ ହରିଶ୍ଚନ୍ଦ୍ର ରାଜାର ପୁଲରେ ବଡ଼ ବଡ଼ ପଥର। ଆଜ୍ଞା, ସମାନ ରାସ୍ତାରେ ପଡ଼ିବ।
ଏଇ ରାସ୍ତାରେ ପଡ଼ିବ ତ ରାସ୍ତା ପାଖରେ?
ଏଇଟାରେ ଯିବ। ସେଇ ଯେ ଛକରେ ଓହ୍ଲେଇବେ କି ନା, ଏଟା ନୁହେଁ।
ଏଟା ମେନ୍ ରୋଡ।
ଦୁର୍ଗ ଛକରେ ଯେ ପଚାରିଦେବେ। ଖାଲି ଟିକେ ଲୋକ ଦେଖେଇଦେବେ, ସେଇ ଟିକେ ଗଳି ରାସ୍ତା ଅଛି, ଯିବ।
ମେନ୍ ରୋଡ ପହଞ୍ଚିବା, ମେନ୍ ରୋଡ।
ମେନ୍ ରୋଡରେ ପହଞ୍ଚିବ।
ମେନ୍ ରୋଡ ବାହାରିକି ଯିବା ତ?
ମେନ୍ ରୋଡରେ ଗାଡ଼ି ରହିବ ତୁମର।
ହଉ।
ବୁଝିଲ, ସେଇଠୁ କିଛି ବାଟ ଚାଲିକି ଯାଇଛ।
ଠିକ ଅଛି, ଠିକ ଅଛି, ଯିବା ଚାଲ। ହଁ।
ଚେଞ୍ଜ ନାହିଁ।
ଆସେ ଆସେ। ସେଇ ଜାଗାକୁ ଯାଉଛୁ ଯେଉଁଠି ଯେଉଁ ରହସ୍ୟମୟ ମାନେ ପୋଖରୀଟା, ଯେଉଁଠି ଚଢ଼େଇ ଆଉ ମଣିଷ ବି ସେଠି କେହି ପାଣି ପିଅନ୍ତି ନାହିଁ। ଏବେ ଚାଲନ୍ତୁ ସେଇଠି ଯିବା। ବହୁତ ବଡ଼ ମାନେ ଜଙ୍ଗଲ ପ୍ରବଳ, ଆସନ୍ତୁ ଦେଖିବା।
ଡାହାଣକୁ ବୁଲିବ, ଯେଟା ଛୋଟିଆ ପୋଖରୀଟା ସେଇଟା।
ଠିକ ଅଛି।
ଏଇ ଇଏ ଏখানে ଆଣିଥିବ।
ଡାଙ୍ଗ ଆଣିଛି ଭାଇ। ସେ ପୋଖରୀ ବିଷୟରେ ସେ ଭାଇ କ'ଣ କହିଲେ?
ସେ ପୋଖରୀ ବିଷୟରେ ସେ ଭାଇ ମୁଁ ଯାହା ପଚାରିଲି, ମୁଁ ବି ଶୁଣିଛି, ମୁଁ କେବେ ଦେଖି ନାହିଁ ସେ ପୋଖରୀ, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ତ ସେ ଭାଇ ପାଖରେ ମିଳିଗଲେ, ସେ କହିଲେ କି ସେଇ ଚଢ଼ି ଫଡ଼ି ଉଡ଼ିବା କଥା ସେଇଟା ମିଛ। ମିଛ ତ ଆଗରୁ ସେ ସବୁ ସତ ଥିଲା, ଏବେ ସେମିତି କିଛି ନାହିଁ। କିନ୍ତୁ ସେଠି ଏମିତି କିଛି ରହସ୍ୟ ଜିନିଷ ଅଛି କି ସେଠି କିଛି ମାନେ କିଛି ଜିନିଷ ପାଇଛନ୍ତି। ଯିଏ ଯାହା କହିଛି ତାକୁ ମିଳିଛି, ସେସବୁ ଜିନିଷ ମିଳିଛି। ଯେମିତିକି ମୋ ଜାଣିବା ଭିତରେ ଯେମିତିକି ଜଳନ୍ତା ଜୀବ, କିଛି ଜଳନ୍ତା ଜୀବ ଟାଇପ୍ରେ କେମିତି କ'ଣ ମୋତେ ଜଣା ନାହିଁ।
କେତେବେଳେ କ'ଣ ମିଳିଛି?
ସେସବୁ ଲୋକ ପାଇଛନ୍ତି। ଆଉ ସେଟା ରାଜାର ସମ୍ପତ୍ତି। ରାଜା ଥାଏ ଯେତେବେଳେ ସେ ସବୁ ଥାଏ, ସେଟା କ'ଣ ଯେମିତି ଘାଗରା ଫାଗରା ଟାଇମ୍ରେ ଟାଇପ୍ର ସୁନା ଟଙ୍କା ସେଇ ସବୁ ଜିନିଷ- ସେଇ ସବୁ ଜିନିଷ ଏଇ ପୋଖରୀରେ ହିଁ ଅଛି।
ପଇସା ଘାଗରା ଭିତରେ ପଇସା। ଏଇ ପୋଖରୀ ମାନେ ଏଇଠି କି?
ଏଇ ଆଗରେ। ଆଉ ବହୁତ ଭୟାନକ ପୋଖରୀ, ବହୁତ ଭୟାନକ ପୋଖରୀ।
ବଣଟା କ୍ୟାମେରାମ୍ୟାନ୍ ଟିକେ ଦେଖାଉ କେମିତି। ଏଇଠି ଆମର ଟିକେ ସନ୍ଦେହ ହେଉଛି, ଦେଖିବା ଏଇ ପୋଖରୀ କି ଏଟା ନୁହେଁ, ଏଟା ନୁହଁ। ଏବେ ଚାଲନ୍ତୁ ଭାଇ, ଏଇ ଜାଗାଟା ନା, ଏଇ ଜାଗାଟା ସେ ଭାଇ ଯେଟା ଆମକୁ କହିଦେଲେ।
ଏଇ ପୋଖରୀ ସେଇଟା।
ଏଇ ପୋଖରୀ।
ରୂପାଦିକରେ ଅଛି, ଏଇ ରାଜା ବାଉଣ୍ଡ୍ରି ଭିତରେ କି ଏଇଟା ହେଉଛି ସେଇ ପୋଖରୀ ଯେ ଯାହାକି ଏଇଠି ହିଁ ସବୁ ରାଜାର ଜଳଚର, ଯେମିତିକି ଖଜାଣା କିଛି।
ମାନେ ସେ ଯାହା ମାଗିଛନ୍ତି ସେ ଏଇଟା ଏଇଠି ମିଳିଛି ନାଇଁ?
ଯାହା ଯାହା ମାଗିଛନ୍ତି ସେ ଏଇଠୁ ତାଙ୍କୁ ମିଳିଛି। ଏଇ ସେଇ ଗଡ଼ିଆ।
ଏଠି ଜଳକୁ ଛୁଇଁବା ନାହିଁ, ଯିବା ନାହିଁ, କେଇଠି କ'ଣ ଖବର କ'ଣ ନାହିଁ। ଦେଖନ୍ତୁ କେମିତି କେମିତି ବଣ ଦେଖନ୍ତୁ ଭାଇ, ଅଘୋର ବଣ। ଏଠି ଯିବାଟା ଭାଇ ଠିକ୍ ହବନି ନା?
ଏଠି ଯିବା ଠିକ ଏଠି ବେଶୀ ସମୟ ରହିବା ବି ଠିକ ନୁହେଁ।
ଠିକ୍ ହବନି। ଠିକ୍ ନୁହେଁ।
ମତେ ଲାଗୁଛି, ତେଣୁକରି।
ରହ, ତୁ ଡରୁଛୁ ମୋତେ, କିଏ ଆଇଲା। ଦେଖନ୍ତୁ କେମିତି ବଣ ଦେଖନ୍ତୁ, ବହୁତ ବଣ। ଏଠି କେହି ଲୋକ ଯିବା ଆସିବା ବି କରନ୍ତି ନାହିଁ। ସେ ଭାଇ ଯାହା କହିଲେ, ଯାହା ଆମେ ଶୁଣିବାକୁ ପାଇଲୁ ସେଇଟା। ଆଉ ଏଠି ଯିଏ ଯାହା ମାଗିଛି ବି ତାକୁ ମିଳିଛି। ରାଜାଙ୍କର ଯେତେବେଳେ ଯାହା ଅଭାବ ହେଇଥାଏ, ସେ ଏଇଠି ଆସି ମାଗିଥାନ୍ତି, ତାଙ୍କୁ ମିଳେ। ଆଉ ଯେତେବେଳେ ଚଣ୍ଡୀ ହେଲା, କେଉଁ ଚଣ୍ଡୀ ଭାଇ?
ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ। ସେଠି ଗଡ଼ଚଣ୍ଡୀ ପୂଜା ଯେତେବେଳେ ହୁଏ, ଏଇଠି ପ୍ରଭାବ ଦେଖିବା ପାଇଁ ମିଳେ। ଲୋକଙ୍କ ଘରେ ସେପଟେ ଆବାଜ ବି ଆବାଜ କିଛି ଆସେ।
ଆବାଜ କିଛି ଆସେ, ଲୋକ ଶୁଣିଥାନ୍ତି ଲୋକ।
ଶୁଣିଥାନ୍ତି।
ମାନେ ଏଠି ସେଠି ଯେତେବେଳେ ପୂଜା ହୁଏ, ତାର ପ୍ରଭାବ ଏଠି ପଡେ।
ଏବେ ବି?
ଏବେ ବି ପଡୁଛି।
ଆଗରୁ ତ ବହୁତ ଚମତ୍କାର ଥିଲା, ଏବେ ବି
ଏବେ ବି ଲୋକମାନେ କହୁଛନ୍ତି, ସେ ଭାଇ କହିଲେ କି ଏବେ ବି ଆବାଜ କିଛି ଆସେ, ଏବେ ବି ସାଉଣ୍ଡ କିଛି ହୁଏ। ଆଉ ସେ କହୁଥିଲେ କି ଆମେ ଏବେ ଆଉ କିଛି ଦେଖିବା ପାଇଁ ପାଉନୁ, କିନ୍ତୁ ତାଙ୍କ ଜେଜେ ବାପା ଜେଜେବାପାଙ୍କ ସମୟରେ ଲୋକମାନେ ବି ବହୁତ ଜିନିଷ ପାଇଛନ୍ତି। ଯିଏ ଯାହା ମିଳିଛି।
ଯିଏ ଯାହା ମାଗିଛି ମିଳିଛି। କିନ୍ତୁ କେହି ନା କେହି ଜଣେ ଗୋଟେ ତାଙ୍କ ଘରର ପରିବାର ଗୋଟେ ସଦସ୍ୟ ହରେଇଛି।
ହରେଇଛି। ତେଣୁକରି ଏଠି ରହିବା ବହୁତ ବିପଦ ଆମ ପାଇଁ।
ବିପଦ।
ଆପଣମାନଙ୍କୁ ଦେଖେଇଛେ, ତେଣୁକରି ଆମେ ଏବେ ଯିବୁ।
ଏବେ ଯିବୁ, ନହେଲେ ବହୁତ ଅସୁବିଧା ହେଇଯିବ। ଆମେ ଏବେ ଯିବୁ, ଚାଲନ୍ତୁ ଏବେ ଯିବା। ଏବେ ତ ଆମେ ସେ ପୋଖରୀରୁ ଆପଣମାନେ ଦେଖିଲେ, ଏବେ ଯିବା ଆଉ ଦୁଇଟା ପୋଖରୀ। ସେଇଟା କେଉଁ ପୋଖରୀ କହୁଥିଲେ କ'ଣ ସେଇଟା କୌଶଲ୍ୟ, ଆଉ ଗୋଟେ କେଉଁ ପୋଖରୀ ସେ ଭାଇ କହୁଥିଲେ, ସେଇଠି ଯିବା ଏବେ। ତାପରେ ଏବେ ଏଇଠି ଦେଖନ୍ତୁ, ଏବେ ପଳାଇବା। ଏଇଟା ଗୋଟେ ଗଡ଼ିଆ, ଏଇଠି ଦେଖନ୍ତୁ, ଏଟା ବି ପ୍ରତ୍ୟେକ ଗଡ଼ିଆ ଏଠି ରହସ୍ୟମୟ, କେଉଁଟା କ'ଣ ଏଇଠି କହିହେବ ନାହିଁ। ଏଇଟା ଦେଖନ୍ତୁ, ଏଠି ଯିବା ଏବେ। ଏଠି ଦିଆ ହୁଏ, ବଳି ଦିଆ ହୁଏ, ହଁ ହେଇଥିବ, କହିହେଉନି ଏଇଠି କ'ଣ ଦିଆହେଉଛି କିଏ ଜାଣିଛି, ଏଇଠି ପଚାରିଲେ ଜଣାପଡ଼ିବ। କିନ୍ତୁ ସେଇ କଥାଟା ହେଉଛି ସତ, ସେଇ ଯେଉଁ ଗଡ଼ିଆ କଥାଟା ମୁଁ ଦେଖେଇଲି। ସବୁଆଡ଼େ ଏଠି କେବଳ ଖାଲି ବଣ, କେବଳ ବଣ। ଏବେ ଚାଲନ୍ତୁ ସେ ପାଖକୁ ଯିବା ଦେଖିବା ପାଇଁ।
ଭାଇମାନେ, ଏଇଟା ହେଉଛି ସେଇ ପୋଖରୀ ଯାହାର ନାମ ହେଉଛି କୌଶଲ୍ୟା ରାଣୀର। ରାଜାର ଦୁଇଟା ରାଣୀ ଥିଲେ, ଗୋଟେ ହେଉଛି କୌଶଲ୍ୟା ଆଉ ଗୋଟେ ରାଣୀର ନାମ ହେଉଛି ନନ୍ଦିକା। ତ ଏଇଟା ହେଉଛି ସେଇ ପୋଖରୀ, କୌଶଲ୍ୟା ପୋଖରୀ। ଏଇଠିକି କୌଶଲ୍ୟା ରାଣୀ ଯେଉଁ ଥିଲେ ଏଇଠି ଗାଧୋଇବା ପାଇଁ ଆସୁଥିଲେ, ତେଣୁକରି ଏ ପୋଖରୀର ନାମ ହେଉଛି କୌଶଲ୍ୟା। ତ ବହୁତ ବଡ଼ ପୋଖରୀ ଏ ଦେଖନ୍ତୁ, ଏଇଟା ହେଉଛି କୌଶଲ୍ୟା ବଡ଼ ରାଣୀ ଥିଲେ, ତ ସେ ଏଇଠି ଗାଧୋଇବା ପାଇଁ ଆସୁଥିଲେ। ସାନ ରାଣୀ ଯିଏ ନନ୍ଦିକା ଥିଲେ, ସିଏ ହେଉଛି ସେଠି ଗାଧୋଇବା ପାଇଁ। ସେ ପୋଖରୀଟା ଅଛି ସେପଟରେ, ଗଲେ ଦେଖେଇବି। ତ ଏଇଟା ହେଉଛି ସେଇ ନନ୍ଦିକା ପୋଖରୀ।
ଏଇଟା
ଏଟାର କେବେ, ହଁ, ଏଟାର ବି କେବେ ପାଣି ଶୁଖେ ନାହିଁ। ବାକି ଏଟାର କିଛି ଅସୁବିଧା ନାହିଁ,
କିନ୍ତୁ ଏଠି ରାଣୀ ଗାଧଉଛନ୍ତି ଗୋଟେ, ଏଇଟା ଗୋଟେ ପ୍ରଥା ଆଉ।
ଏଟା କିଛି ରହସ୍ୟ ନାହିଁ, ବାକି ଏଟା ଗୋଟେ ପ୍ରଥା ଅଛି କି ଏଟା ରାଣୀ ଗାଧୁଥାନ୍ତି, ତାଙ୍କରି ନାମରେ ପୋଖରୀଟା। ତ ଚାଲ ଦେଖିବା ଏବେ।
ବହୁତ ବଡ଼ ପୋଖରୀ ଜାଣିବେ, ଏବେ ଘାସ ଫାସ ହେଇଗଲାଣି ବହୁତ ଦିନ ନା।
ଏବେ ଆଉ ୟୁଜ୍ କରୁନାହାନ୍ତି, ସେତେବେଳେ ରାଜା ୟୁଜ୍ କରୁଥିଲେ, ରାଣୀ ୟୁଜ୍ କରୁଥିଲେ। ଏବେ ଯିବା ନନ୍ଦିକା ପୋଖରୀ ଦେଖିବା ପାଇଁ, ତ ଚାଲ।
ଏଇଠି କରିବା ନା ସେଇଠି କରିବା? ଏଇଠି କରିବା। ଏ ଗଡ଼ିଆଟା ପୁରା ସଫା ଅଛି, ଏ ଗାଧୋଇ।
ଏଇଟା ନନ୍ଦିକା ପୋଖରୀ ନା?
ସାନ ରାଣୀର ପୋଖରୀ।
ସାନ ରାଣୀ ବହୁତ ବଡ଼।
ନନ୍ଦିକା, ୟା ନାମ ହେଉଛି ନନ୍ଦିକା। ଏଟା ବହୁତ ବଡ଼ ପୋଖରୀ।
ବହୁତ ବଡ଼ ପୋଖରୀ।
ମାଛ ଚାଷ ହେଉଛି।
ବାহ, କେତେ ବଡ଼ ବେ!
ଏଇଟା ଏ ପୋଖରୀର ନାମ ହେଉଛି ନନ୍ଦିକା। ଏଇଟା ସାନ ରାଣୀ ଏଇଠି ଗାଧୋଇବା ପାଇଁ ଆସୁଥିଲେ, ଆଉ ବଡ଼ ରାଣୀ ସେ
ହଁ, ଏଇଟା ସାନ ରାଣୀ ଗାଧୋଇବା ପାଇଁ ଆସୁଛନ୍ତି ନା ଏଇଠି। ବହୁତ ବଡ଼ ପୋଖରୀ, ବହୁତ ହ୍ୟୁଜ୍। ଏଟା ପହଁରିକି କେତେ ଅଧଘଣ୍ଟା ଲାଗିଯିବ, ପହଁରିକି ସାରିଲାକୁ ଅଧଘଣ୍ଟା ଲାଗିଯିବ।
ନନ୍ଦିକା, କୌଶଲ୍ୟା, ଇଏ ହେଉଛି ନନ୍ଦିକା, ସେଟା ହେଉଛି
ସେଠି କୌଶଲ୍ୟ ଆପଣମାନେ ଦେଖିଲେ, ଏଟା ହେଉଛି ନନ୍ଦିକା ପୋଖରୀ ସାନ ରାଣୀଙ୍କର। ହଉ, ଏବେ ଚାଲନ୍ତୁ ଘରକୁ ଯିବା। ଆଜି ପାଇଁ ଏତିକି, ପୁଣି ଦେଖାବ ଗୋଟେ ନୂଆ ବ୍ଲଗ୍ରେ ଏମିତି ରହସ୍ୟମୟ ଜାଗାରେ।